କରିବି ବାପା? ରାଜାର ଭାରି ମନ ଗୁଡି ଉଡେଇବାକୁ। ପଡିଆରେ ଯାଇ ଗୁଡି ଉଡେଇଲେ ତା ମନ ବହୁତ ଖୁସି ହେଇଯିବ। ହେଲେ ସିଏ ତ ଚାଲି ପାରୁନି, ପଡିଆ ଯାଏ ଯିବ କେମିତି, ଗୁଡି ଉଡେଇବ କେମିତି?
ଆଚ୍ଛା ରାନୀ, ତୁ ଗୁଡ଼ି ଉଡ଼େଇବା ଜାଣିଛୁ?
ହଁ, ମୁଁ ତ କେତେ ଗୁଡି ଉଡେଇଛି। ଆମ କଟକରେ ନା ଗୁଡି ଉଡେଇବା କମ୍ପିଟିସନ ହୁଏ। ନହେଲେ ମୁଁ ସୂତାରେ ମାଞ୍ଜା ଦେବା ଶିଖିଲି କେମିତି?
ହଁ, ତାହେଲେ ତ ସବୁ ସମସ୍ୟାର ସମାଧାନ ହେଇଗଲା। ଶୁଣ, ରାଜା ଖାଲି ବସିବ ଆଉ ତୁ ଗୁଡ଼ି ଉଡ଼େଇବୁ, ତମ ଗୁଡ଼ି ଉଡ଼େଇବା ବି ହେଇଯିବ।
ଧେତ୍, ଏତିକି କଥା ମୋ ମୁଣ୍ଡକୁ ଆସିଲାନି। ମୁଁ ତ ଏଇ କଥା ଭାବି ହିଁ ନଥିଲି।
ହଁ, ତାହେଲେ ରାଜା କେମିତି ଫିଲ୍ଡ ଯାଇଯିବ ସେ ବ୍ୟବସ୍ଥା ମୁଁ କରିବି।
କିନ୍ତୁ ରାଜା ତ ଘରୁ ବାହାରୁନାହାନ୍ତି, ଦରୁଆଙ୍କ ଭଳିଆ ଘରେ ବସିଛନ୍ତି। ସେ ରାଜି ହେବେ ତ?
ତୁ ରାଜି କରିବୁ।
କିନ୍ତୁ ମା କେମିତି ରାଗୁଛନ୍ତି ଆପଣ ତ ଦେଖୁଛନ୍ତି। ରାଜା ଘରୁ କେମିତି ପଡିଆକୁ ଯିବେ?
ଶୁଣ, ମୁଁ ଗୋଟେ ପ୍ଲାନ୍ ଭାବିଛି। ପ୍ରିୟା ଆଜି ମକର ପୂଜା କରିବା ପାଇଁ ମନ୍ଦିରକୁ ଯିବ ଆଉ ତୁ ସେଇ ସମୟରେ ରାଜାକୁ ନେଇକି ଫିଲ୍ଡ ପଳେଇବୁ। ରାଜାଟା ଆଜି ଯେ ତା ମା କାନି ଛାଡ଼ିଲାନି, ସବୁବେଳେ ମା ଉପରେ ଡିପେଣ୍ଡ କରୁଛି ପରା।
ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ମୁଁ ତାଙ୍କୁ ରାଜି କରେଇଦେବି। ମୁଁ ଚାଲିଲି।
ଆରେ ଆରେ, ଶୁଣ ଶୁଣ, ରାଜା ଗୁଡ଼ି ଉଡ଼ିବା ପାଇଁ ଯିବ ବୋଲି ଯଦି କେହି ଜାଣନ୍ତି ତାହେଲେ ମୁଁ ଆଉ କିଛି କରିପାରିବିନି।
ବାପା, ଏକଥା କେହି ବି ଜାଣିବେନି।
ଗୁରୁଦେବ, ଆପଣ ହିଁ ମୋର ଭରସା। ଆପଣ କହିଥିଲେ ରାନୀକୁ ତା ଇଚ୍ଛାରେ ଛାଡ଼ିଦେବାକୁ, ମୁଁ ସେଇଆ ହିଁ କରିବାକୁ ଚେଷ୍ଟା କରୁଛି। ଏବେ ଆପଣଙ୍କୁ ସବୁ ଲାଗିଲା।
ମାଉସୀ, ମା ତାଙ୍କ ରୁମରେ କବାଟ ଦେଇ ବସିଛନ୍ତି। ସେ ବାହାରକୁ ବାହାରୁନାହାନ୍ତି କି କାହାକୁ କିଛି ବି କହୁନାହାନ୍ତି। ମତେ ଭାରି ଡର ଲାଗୁଛି ମାଉସୀ, ସବୁ ଯେମିତି ଗୋଳମାଳ ହେଇଯାଉଛି।
କିଏ ଏସବୁ କରୁଛି ତୁ କ'ଣ ଜାଣିପାରୁନୁ? ଏ ଘରେ ସେଇ ଜଣେ ତ ଅଛି ଯିଏ ସଫା ପାଣିକୁ ଗୋଳିଆ କରିବାକୁ ଚେଷ୍ଟା କରୁଛି। ବହୁତ ଦିନ ହେଲାଣି ମୁଁ ସବୁ ଦେଖି ଶୁଣି ଚୁପ୍ ରହୁଥିଲି, ପାଟି ବି ଖୋଲୁନଥିଲି, କିନ୍ତୁ ଆଉ ନୁହେଁ। କାଲି ମୋ ସାମ୍ନାରେ ପଡ଼ିଗଲା, ମୁଁ ତାକୁ ଛାଡ଼ିଲିନି।
ତମେ କ'ଣ କହୁଛ ମାଉସୀ? ଏସବୁ କିଏ କରୁଛି? ତମେ କାହାକୁ ଶାସ୍ତି ଦେଲ?
ମିନତି, ବେଳ ଆସିଲେ ତୁ ସବୁ ବୁଝିପାରିବୁ। ଖାଲି ତ ଆଖି କାନ ଖୋଲା ରଖିଥା।
ଟଡ଼କ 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 ଟଡ଼ଡଡ଼ା ଟଡ଼ଡଡ଼ା ଚିକାଉ ଚିକାଉ। ଆକ୍ଚୁଆଲି ତମେ ଦି ଜଣ କ'ଣ କଥା ହଉଛ ମୁଁ ସବୁ ଶୁଣିଦେଲି। ମିନତି, ତୁ ଟିକେ ଭାବି ଚିନ୍ତି କରି ଦେଖିବୁ ଆଉ ଶୁଣିବୁ, ନହେଲେ ଦେଖିବାକୁ କିଛି ଚାହୁଁଥିବୁ ଆଉ ଦେଖିବୁ ଆଉ କିଛି, ଆଉ ଶୁଣିବାକୁ କିଛି ଚାହୁଁଥିବୁ, ଶୁଣିବୁ ଆଉ କିଛି। ହବ କ'ଣ, ସବୁ ହିସାବ କିତାବ ଗୋଳମାଳ ହେଇଯିବ। ଆଉ ତାପରେ ଶାସ୍ତି ଘର ହେଇଯିବ ତୋ ଘର। ସେଇଠି ରହିକି ତୁ କାନ୍ଦୁଥିବୁ ଆଉ ତୋ କାନ୍ଦ ହିଁ ଶୁଣୁଥିବୁ। ଆହା ହା, ବିଚାରା ମିନତି।
ଦୀପା, ତୁ ତ ନିଜ କଥା କାହିଁକି ଭୁଲି ଯାଉଛୁ? ମିନତିକୁ ବୁଦ୍ଧି ଦେବା ଛାଡ଼ି ନିଜକୁ ଟିକେ ସଜାଡ଼।
ଆହା, ତମେ ବି ବେଶୀ ମୁରବିଗିରି ଦେଖେଇ ହୁଅ ନା ମାଉସୀ। ଅତି ବେଶୀ ଜମା ଭଲ ନୁହଁ।
ବେଶୀ ଫଡ଼ଫଡ଼ ହେଲେ ବହୁତ ପ୍ରୋବ୍ଲେମରେ ପଡ଼ିଯାଇପାର, ଠିକ ନା? ଟଣା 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 ଟା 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 ଟଣା ଟଣା।
କ'ଣ ପାଇଁ ତୁ ଗୁଡ଼ି ଆଣୁଥିଲୁ ଆଉ କ'ଣ ପାଇଁ କହୁଥିଲୁ ଯେ ମୁଁ ଆଜି ସବୁ କଥା ଜାଣିପାରିବି ବୋଲି? କ'ଣ ପାଇଁ?
ଭାଇ, ଆକ୍ଚୁଆଲି ମୁଁ
କ'ଣ ମୁଁ ହଉଛୁ? ଆରେ, ଯାହା କହିବା କଥା ସବୁ ସତ କଥା କହ ଆଉ ସଫା ସଫା କହ।
ଭାଇ, ରାନୀ କହିବାରୁ ମୁଁ ସେ ଗୁଡ଼ି ଆଣିଥିଲି। ଆଉ ତା ଛଡ଼ା ମୁଁ ନିଜେ ବି ଚାହୁଁଥିଲି ରାଜା ଆଉ ରାନୀ ଦୁଇ ଜଣ ଯାକ ମିଶିକି ଗୁଡ଼ି ଉଡ଼ାଅ, କାହିଁକି ନା ଦୁଇ ଜଣ ଯାକ ମିଶିକି ଗୁଡ଼ି ଉଡ଼େଇଲେ ଆଉ ଖେଳିଲେ ସେ ଦୁଇ ଜଣଙ୍କ ଭିତରେ ଆଉ ଝଗଡ଼ା ହେବନି, ବରଂ ସେ ଦୁଇ ଜଣଙ୍କ ଭିତରେ ଥିବା ସମ୍ପର୍କଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିବ।
ଆରେ ରାଜା ଭଲରେ ଠିଆ ହେଇପାରୁନି, ସେ ପଡ଼ିଆକୁ ଯିବ କେମିତି? ଗୁଡ଼ି ଉଡ଼େଇବ କେମିତି? ଆରେ, ଯୋଉ କାମଟା ନ ପାରିବୁ ସେଟା ମତେ ପଚାର, ମୋ ପରାମର୍ଶ ନେ। ହଁ, ତୁ ରାଜା ପାଇଁ ଗୋଟେ ହ୍ୱିଲ୍ ଚେୟାର ବ୍ୟବସ୍ଥା କର, ବୁଝିଲୁ?
Wheel chair?
ଯୋଉ କାମଟା କରନ୍ତି ସେ କାମଟା ନ ସରିବା ଯାଏ ତାକୁ ଅଧାରୁ ଛାଡ଼ିବା କଥା ନୁହଁ, ବୁଝିଲୁ? ହଁ, ଯଦି ତୁ ରାଜାରାଣୀଙ୍କ ଖୁସି ଦେଖିବା ପାଇଁ ଚାହୁଁଛୁ ତାହେଲେ ମୁଁ ଯାହା କହିଲି ତୁ ସେଇଆ ଜଲ୍ଦି ଜଲ୍ଦି କର। ହଁ, ଏକଥା ଯେମିତି ଆଉ କେହି ନ ଜାଣନ୍ତି। ଗୁଡ୍ ଗୁଡ୍। ହଁ, କାମ ନ ସରିବା ଯାଏ କାହାକୁ କିଛି ନ କହିଲେ ଭଲ। ଅବଶ୍ୟ ଏକଥା ଶୁଣିଲେ କିଛି କ୍ଷତି ନାହିଁ, କିନ୍ତୁ ସେଇ ଲୋକ ଶୁଣିଲେ କିଛି କ୍ଷତି ନାହିଁ ଯିଏ ଏ କଥାକୁ ଅନ୍ୟ କୋଉଠି ପ୍ରକଟ ନ କରେ।
ଇନ୍ଦ୍ର, ତମେ ଯେତେ ଦିନ ପର୍ଯ୍ୟନ୍ତ ଏମିତି ଭାବନା ମନରେ ରଖିଥିବ, କୌଣସି ନାଗୁଣୀର ବିଷ ଏ ଗୁରୁ କୃପାକୁ ବିଷାକ୍ତ କରିପାରିବନି।
ସମାପା, ପୁରା କଥାଟା ନ କହିକି ଚାଲି ଯାଉଛୁ କୁଆଡ଼େ?
ସୋମାପା, ତମେ କ'ଣ କହିବାକୁ ଚାହୁଁଛ? କୋଉ ନାଗୁଣୀ ଆଉ କି ବିଷ?
ଆରେ, ମୁଁ ତ ସ୍ତ୍ରୀ ଲୋକଟା, ମୋର ବା କେତେ ବୁଦ୍ଧି? ତମମାନେ ପୁରୁଷ, ଏ ଘରର ସମସ୍ତ ଦାୟିତ୍ୱ ତମମାନଙ୍କ ଉପରେ। ତମେ ଦି ଜଣ ଯଦି ଆଖି ଖୋଲା ରଖିବ ତାହେଲେ ସବୁ ଜିନିଷ ତମେ ଦେଖିପାରିବ।
ବହୁତ ଆଗକୁ ବଢ଼ିଗଲଣି ସୋମା ମାଉସୀ। ତମେ କ'ଣ ମୋତେ ଦେଖିବା କଥା କହୁଛ? ମୁଁ ଏବେ ତମକୁ ଦେଖୁଛି, ରୁହ, ଆଉ ଖୁବ୍ ଜଲ୍ଦି ଦେଖୁଛି।
ଏବେ ଶୋଇପଡ଼, ହେଲା?
ହଉ, ଠିକ ଅଛି ମା।
ମୁଁ ଟିକେ ମନ୍ଦିର ଯାଉଛି ପୂଜା କରିବା ପାଇଁ। ଯାଇକି ଆସିଲା ଭିତରେ ତୁ ଚୁପଚାପ ଏଠି ଶୋଇଥିବୁ, କେହି ଆସିଲେ କାହା ସାଙ୍ଗରେ ବି ଗପିବୁ।
ଓକେ।
ରୋହିଣୀ, ରୋହିଣୀ, ତୁ ମତେ କଥା ଦେ, ତୁ ଏଠୁ ଉଠିବୁନି କି କାହା ସାଙ୍ଗରେ ବି କଥା ହବୁନି।
ମା, ମତେ ଯଦି ନିଦ ନବ ମୁଁ କଣ କରିବି? ତମେ ତ ଜାଣିଛ ମୁଁ ଦିନରେ ଶୁଏ ନା।
ଗୋଟେ କାମ କର, ତୁ ଖଟରେ ଶୋଇକି ଆଖି ବୁଜିଦବୁ, ଦେଖିବୁ ଧୀରେ ଧୀରେ ନିଦ ଆସିବ। ଆଖି ଜମାରୁ ଖୋଲିବୁନି, ଆଖି ବନ୍ଦ କରିକି ରଖିବୁ।
ହଉ, ଠିକ ଅଛି ମା।
ଶୁଣ, ମୁଁ ମନ୍ଦିରକୁ ଯାଉଛି, ମୁଁ ଆସିବା ଯାଏ ତୁ ରାଜା ପାଖରେ ଥିବୁ, କୁଆଡ଼େ ବି ଯିବୁନି। ଦେଖିବୁ ଯେମିତି ସେ କାହା ସାଙ୍ଗରେ ଗପସପ ନ କରେ, ବୁଝିଲୁ? ତୁ ଏଇଠି ବସିଥିବୁ, କୁଆଡ଼େ ବି ଯିବୁନି, ହେଲା? ଦୀପା,
ରାଜା, ମୁଁ ସକାଳୁ କିଛି ବି ଖାଇନି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତୁ ଏଠି ଚୁପଚାପ ଶୋଇଥିବୁ ହେଲା, ମୁଁ ଯାଉଛି ଖାଇକି ଆସିବି।
ହଉ, ଠିକ ଅଛି।
ଆଉ ଶୁଣୁ, ତୁ ଯଦି ଏଠି ଉଠୁଥିବୁ ନା, ମୁଁ ସିଧା ଯାଇକି ମାଆଙ୍କୁ କହିଦେବି, ଏଠି ଉଠିବୁନି ଜମାରୁ, ହେଲା?
ରାଜା, ତୁ ଆଜି ଗୁଡ଼ି ଉଡ଼େଇବୁନି?
ନାଇଁ, ମୁଁ ଯାଇପାରିବିନି। କେମିତି ଯିବି? ମୁଁ ମାଙ୍କୁ ପରା କହିଛି, ସେ ମନ୍ଦିରରୁ ନ ଆସିବା ଯାଏଁ ମୁଁ କୁଆଡ଼େ ବି ଯିବିନି, ଏଇଠି ଶୋଇବି।
ଦେଖ ରାଜା, ତୁ କହିଲୁ ବୋଲି ମୁଁ ଯୋଗାଡ଼ କଲି, ତୁ ଏବେ ମନା କରୁଛୁ।
ଆରେ କଣ ଆଉ କରିବି, ମୁଁ ତ ଠିକ ସେ ଚାଲି ବି ପାରୁନି।
ସେଇ ବ୍ୟବସ୍ଥା ମୁଁ କରିଦେଇଛି, ତୁ କେମିତି ପଡ଼ିଆକୁ ଯିବୁ।
ସତରେ? କେମିତି ଯିବି କହ।
ସେ କଥା ମୁଁ କହିବିନି, ତୁ ଆଗ କହିଲୁ ତୋର ଇଚ୍ଛା ଅଛି ନା ନାହିଁ?
ଇଚ୍ଛା ଅଛି ଯେ, ମା ଜାଣିଲେ ବହୁତ ରାଗିବେ।
ଆରେ ତୁ ମାଙ୍କୁ ଏତେ ଡରୁଛୁ କାହିଁକି? ମା ନା ବହୁତ ଭଲ, ସେ ତତେ ବହୁତ ଭଲ ପାଆନ୍ତି, ସେ ତତେ ଜମାରୁ ବି କିଛି କହିବେନି। ଆଉ ଯଦି ସେ ତତେ ଗାଳି କରନ୍ତି, ତୁ ତାଙ୍କୁ କୁଣ୍ଢେଇକି ସରି କହିଦେବୁ, ସେ ବୁଝିଯିବେ। ଆରେ ରାଜା, ତୁ ଯଦି ଆଜି ନ ଯିବୁ ତାହେଲେ ସେ ଭିକିକୁ ମଜା କେମିତି ଚଖେଇବୁ?
ହୁଁ, ଠିକ।
ଏମିତି ଚାନ୍ସ ଆଉ ଥରେ ଆସିବନି ରାଜା। ରାଜା, ଏତେବେଳେ ଯେ କଣ ଭାବୁଛୁ କହିଲୁ? ତୁ ଯିବୁ ନା ନାଇଁ? ନହେଲେ ମୁଁ ଏକଲା ପଳେଇବି।
ରାନୀ, ମୁଁ ନିଶ୍ଚୟ ଯିବି, ଆଉ ସେ ଭିକିକୁ ଭଲ କି ବନେଇଦେବି।
ମାଇଁ, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଥିଲି।
କଣ କୁହ।
ଆଜିକାଲି ସମୟ ଯାହା, କାହାକୁ ବି ଏତେ ଇଜିଲି ବିଶ୍ୱାସ କରିବା କଥା ନୁହଁ। ତମେ ଯାହାକୁ ବି ନିଜର ବୋଲି ଭାବୁଥିବ, ସେ ହିଁ ତମର ଚେର କାଟିବାରେ ଲାଗିଯିବ। ସେଇଥିପାଇଁ ତ କହୁଛି, କାହାକୁ ବି ଆଖି ବନ୍ଦ କରି ବିଶ୍ୱାସ ନ କରି ତା ଉପରେ ନଜର ରଖିବା ଉଚିତ। ତମେ ମୋ ଉପରେ ବି ନଜର ରଖିପାର। ମୁଁ ହେଲି ବୋଲି କ'ଣ ହେଲା?
ତମେ କହିବାକୁ କଣ ଚାହୁଁଛ?
ସୋମା ମାଉସୀ, ମାନେ ଆମ ସୋମା ମାଉସୀ, ତାଙ୍କର ଘର ସଂସାର ବୋଲି ତ କିଛି ବି ନାହିଁ। ଆଚ୍ଛା ମାଇଁ, ତାଙ୍କୁ ତୀର୍ଥ କରିବାକୁ ପଠେଇଦେଲେ କେମିତି ହୁଅନ୍ତା? ଭଲ ହୁଅନ୍ତାନି?
ଦୀପା, ଏବେ